ଫୁଲ ଝରେ ରେ ବରସିଲା ପାନି, ମନ ମାରି ବସି କାନ୍ଦୁଛି।
କରିଥିଲେ ଦିନେ ନା ଦିନେ ମା ଉଗ୍ରଚଣ୍ଡା, ସେ ପ୍ରଚଣ୍ଡା ଖଣ୍ଡମାଳ ଧାରିଣୀ, ଖଣ୍ଡା ଧରି ଖଣ୍ଡା ଦଉଛନ୍ତି ମାତା ସତୀ ହାରି। ଯେପରି ଭାବରେ ଲକ୍ଷ୍ୟ କରାଯାଏ, ମାତା ଦୁଷ୍ଟ ଦର୍ନ କରି ଶଙ୍ଖ ପାଳନ କରିବେ ମଥୁରା ସାମ୍ରାଜ୍ୟେ। ବହୁଦିନ ଫୁଟିଯିବ ତାଙ୍କରି ମହକ ବାସନା, ଧୂପ ଦୀପ ନୈବେଦ୍ୟେ କମ୍ପିବ ମଥୁରା। କଣ ଧୃଷ୍ଟ?
ଏଇ ତ ହଉଛି ମହାରାଜ, ଏଇ ଚନ୍ଦନ ଯାତ୍ରାର ଉଦ୍ଦେଶ୍ୟ, ଯୋଉଟାକି ସେଇ ବନ୍ଧୁଗଣ ଆସି।
ଧନ୍ୟବାଦ ବୀର ଯୁବକ।
ତମେ
ପଶ୍ଚିମାଞ୍ଚଳରେ ଜନ୍ମଗ୍ରହଣ କରି ପୂର୍ବ ଓଡ଼ିଶାରେ ନିଜେ ଯାଇ କଳା ଶିକ୍ଷଣ ଦେଉଛ ପୂର୍ବ ଓଡ଼ିଶାବାସୀଙ୍କୁ, ଏ ତ ବଡ଼ ଆଶ୍ଚର୍ଯ୍ୟଜନକ କଥା।
ମାତାମହ, ଏ ହେଉଛନ୍ତି ବରଗଡ଼ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନୃତ୍ୟଶିଳ୍ପୀ। ସୁନ୍ଦର ତ୍ରୁଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଜାଣେ ପ୍ରଭୁ, ଧୀର ସମୁଦ୍ରରେ ଯେ ନୌକା ପରିଚାଳନା କରେ ସେ କେବେ ସୁନାବିକ ହୋଇପାରେ ନା। ମାତ୍ର ବିକ୍ଷୋଭିତ ସମୁଦ୍ରର ଉତ୍ତାଳ ତରଙ୍ଗରେ ପକ୍ଷଭେଦ କରି ଯେ ସ୍ରୋତ ଚାଳନା କରେ ସେ ହିଁ କୃତି କୈବର୍ତ୍ତ। ବର୍ତ୍ତମାନ ଏଇ ବୀର ଯୁବକ କୃତି କୈବର୍ତ୍ତ।
ହେ ଅଜା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇ ଶିଶୁ କଳାକାର ମାନେ ନୃତ୍ୟ ପରିବେଷଣ କରିପାରୁନାହାନ୍ତି।
ସାଙ୍ଗ, ମତେ ଲାଗୁଛି ଯାନ୍ତ୍ରିକ ତ୍ରୁଟି ନୁହେଁ, ଏହା ହେଉଛି ହଂସକ ଡିମ୍ବକର କୁଟିଳ ଚକ୍ରାନ୍ତ।
ପ୍ରଭୁ, ହଂସକ ଡିମ୍ବକଙ୍କ କୁଟୀର ଚକ୍ରାନ୍ତ, ସେମାନେ ବଡ଼ ମାୟାବୀ।
ହଁ ମାତାମହ।
ଅସୁର ପ୍ରକୃତି ଯେଣୁ ଅସୁର ସ୍ୱଭାବ। ଜାଣି ଜାଣି ଶିଶୁ କଳାକାର ମାନଙ୍କ ନୃତ୍ୟକୁ ବ୍ୟାଘାତ ସୃଷ୍ଟି କଲେ।
ହଁ ମାତାମହ।
ତେବେ ଏଇ ଚନ୍ଦନ ଯାତ୍ରାରେ ବ୍ୟାଘାତ ସୃଷ୍ଟି କରିବା ଉଦ୍ଦେଶ୍ୟ ବି ରହିଥାଇପାରେ।
ନା ଅଜା, କାହିଁକି ନା ଆପଣ ତ ଜାଣିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ସେମାନେ କଣ କରିବେ ତ୍ରୁଟି? ଚନ୍ଦନ ଯାତ୍ରା ସୁଚାରୁ ରୂପରେ ସମାପନ ହେବ ଅଜା।
ପ୍ରଭୁ,
ହେ ଅଜା, ଆସିଛନ୍ତି ଅନ୍ୟ ଶିଶୁ କଳାକାର।
ତେବେ ରାଣୀ ଇନ୍ଦୁମତୀ, ଦେଖ ସ୍ନେହ ଆଲିଙ୍ଗନ କର ହଂସକ ଡିମ୍ବକେ।
ଆରେ ଗନ୍ଧ ଆସି ଯାଇଛ।
ଧନ୍ୟ।
ଆରେ ବଳରାମ,
ଆମେ ଆସିଗଲୁ।
ଅଜା, ଅନେକ ଦିନ ହେଲା ଏହି ରାଜ ଦରବାରେ ଉପସ୍ଥିତ ହୋଇନଥିଲା ଏ ହଂସକ।
ଆନନ୍ଦର କଥା ରାଣୀ ଇନ୍ଦୁମତୀ।
ଦେଖ ଦେଖ, ଭାତୃମାନଙ୍କ କିପରି ଭ୍ରାତୃ ସ୍ନେହ ବଢିଯାଏ ମଥୁରା ଦାଣ୍ଡରେ। ଏଇ ଦେଖ, ଆଣ ମିଷ୍ଟାନ୍ନ ଭୋଜନ, ଭୋଜନ।
ହଁ, ଏଇ ଆଶା I ମିଷ୍ଟାନ୍ନ ଭୋଜନ ଆଜି ମନ ଭରି ଭୋଜନ କରିବେ ହଂସକ ଡିମ୍ବକ।
ମତେ ଭୋକ କରୁଅଛି।
ମୋ ଭଳିଆ ତୁମକୁ ମଧ୍ୟ ଭୋକ କରୁଛି ଅଗ୍ରଜ ଭ୍ରାତା ଡିମ୍ବକ।
ଆରେ ଚତୁର୍ଦ୍ଦୟ, ନିଶ୍ଚୟ ଭୋକ ହେଉଥିବ ଉଭୟଙ୍କୁ।
ଆଜି କି ସୁନ୍ଦର ଭାଇଚାରାର ଦୃଶ୍ୟ! ସତରେ ମନେ ହେଉଛି ସୁନ୍ଦର ତୃପ୍ତିର ଅବସର ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପ୍ରଭୁ,
ଆଜି ହୋଇଛି ଭ୍ରାତୃତ୍ୱର ବନ୍ଧନ।
ହଳଧର, ଆନନ୍ଦ ଗ୍ରହଣ କର ମିଷ୍ଟାନ୍ନ ଭୋଜନ। ବାহ, ଚମତ୍କାର! ଉଜାଣି ଯମୁନା ସଙ୍ଗେ ଉଛୁଳା ଜାହ୍ନବୀ ବହିଥାନ୍ତି ଏକ ଧାର ହୋଇ।
ନିଶ୍ଚୟ ନିଶ୍ଚୟ ସମ୍ପୂର୍ଣ୍ଣ ହବ ଚନ୍ଦନ ଯାତ୍ରା ମହୋତ୍ସବ।
ଚମତ୍କାର! ଆନନ୍ଦ, ଅତି ଆନନ୍ଦ। ଏଇ ମଥୁରାର ଆବାଳ ବୃଦ୍ଧ ବନିତା ସର୍ବେ ଦେଖି ଯାନ୍ତୁ ଭ୍ରାତୃ ମିଳନ। ଆଜି ଗମନ ପବନ ହେଲା ମୁଖରିତ, ହଂସକ ଡିମ୍ବକ ସାଥେ କୃଷ୍ଣ ନା ବଳରାମଙ୍କ ମିଳନ ସମସ୍ୟାରେ। ଆଜି ଉଛୁଳି ଉଠିବ ଯମୁନାର ଜଳ, ଚନ୍ଦନ ମହାପରେ କମ୍ପି ଉଠିବ ମଥୁରା ଚୌଦିଗ। ଆପଣମାନେ ଖୁସି, ସମସ୍ତେ ଖୁସି। ଏହି ଖୁସିର ଅବସରରେ ହରିବୋଲ ସଙ୍ଗେ ଦିଆ ହୁଳାହୁଳି। ଚନ୍ଦନ ଯାତ୍ରା ମହୋତ୍ସବ ହୋଇବ ସମ୍ପୂର୍ଣ୍ଣ। ଉଜାଣି ଯମୁନା ସଙ୍ଗେ ଉଛୁଳା ଜାହ୍ନବୀ ବହିଥାନ୍ତି ଏକ ଧାର ହୋଇ। ଚିରସ୍ରୋତ ହୋଇଯିବେ ଏଇ ଭାଇ ଭାଇ ମଧ୍ୟେ ସୃଷ୍ଟି କଳହ ହେବ ନାହିଁ କେବେ, କଳହ ହେବ ନାହିଁ କେବେ ମଥୁରା ଦାଣ୍ଡରେ। ଆଜି ଏଇ ଆନନ୍ଦ ପାଇଁ ନୃତ୍ୟ ଗୀତ ଆୟୋଜନ ହେଉ ମଥୁରା ବଦନୀ।
ନିଶ୍ଚୟ ଅଜା, ଆପଣଙ୍କ ଆଦେଶ ପୂର୍ବରୁ ଘେନି ଆସିଛି ମୁଁ ଶିଶୁ କଳାକାର।
ନୃତ୍ୟ ପରିବେଷଣ କରିବେ।
ତାହେଲେ ବିଳମ୍ବ କାହିଁକି? ଏଇ ନାଚି ଯାଅ, ଗାଇ ଯାଅ ସୁଲଳିତ କ୍ରୀଡ଼ାର ଝଙ୍କାରି।